ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ ତ ଆଜି ଆମେ କ୍ରିୟାଯୁକ୍ତ ରୂଢ଼ି ବିଷୟରେ ପଢ଼ିବା। ତ ପ୍ରଥମରେ ରହିଛି ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାରରେ ବାଡ଼ି ବୁଲେଇବା ମାନେ କ'ଣ ନା ଅନୁମାନ କରିବା। ଓ ଆଖି ରଖିବା ମାନେ କ'ଣ? ଲକ୍ଷ୍ୟ ରଖିବା। ଓ ଆଖି ଦେବା ବା ଦୃଷ୍ଟି ପକାଇବା ରୂଢ଼ିର ଅର୍ଥ କ'ଣ? ବିଷ ଦୃଷ୍ଟିରେ ଦେଖିବା କିମ୍ବା ଲୋଭ କରିବା। ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ଆଖି ବୁଲେଇବା ମାନେ କ'ଣ ନା ମୋଟାମୋଟି ଭାବେ ଦେଖିବା। ଓ ଆଖି ବୁଜିବା ହେଉଛି ମୃତ୍ୟୁବରଣ କରିବା। ଓ ଆଖିକି ପାଇବା ମାନେ ପସନ୍ଦ କରିବା। ଓ ଆ ବଳଦ ମୋତେ ବିନ୍ଧ ରୂଢ଼ିର ଅର୍ଥ ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ ସମ୍ଭବ ହେବା। ଓ କପାଳ ଫାଟିବା ରୂଢ଼ିର ଅର୍ଥ ହେଉଛି ସର୍ବନାଶ ହେବା। କଲାକନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ। ଚିତା କାଟିବା ମାନେ ଠକିବା। ନା କରିବା ମାନେ ନାମ ଅର୍ଜନ କରିବା। ନା ରଖିବା ମାନେ ଯଶ କରିବା। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା। ତିଳକୁ ତାଳ କରିବା ମାନେ କ'ଣ? ଛୋଟ କଥାକୁ ବଡ଼ କରିବା। ଏବେ ପଢ଼ିବା ତୁଳନାତ୍ମକ ରୂଢ଼ି ଗୁଡ଼ାକ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଠାରେ ବାକ୍ୟରେ କ'ଣ ଅଛି? ବାକ୍ୟରେ ଆମେ କ'ଣ ଲେଖିପାରିବା? ସେ କିଛି ନ ବୁଝି ସବୁବେଳେ ଏଣ୍ଡୁଅ ପରି ମୁଣ୍ଡ ଟେଙ୍ଗାରୁଥାଏ। କୁକୁର ପରି ଧାଇଁବା। ବାକ୍ୟରେ କ'ଣ? ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଖୁଣ୍ଟାଟା ପରି ଠିଆ ହେବା। ବସିବାକୁ କହିଲି ନ ବସି ଖୁଣ୍ଟାଟା ପରି ଠିଆ ହୋଇ ରହିଲୁ କାହିଁକି? ଜୋକ ପରି ଲାଗିବା। ବାକ୍ୟ ହେଉଛି ଯେଉଁମାନେ କର୍ମଠ ସେମାନେ ସର୍ବଦା ଜୋକ ପରି ଲାଗିଥାନ୍ତି। ପବନ ପରି ଧାଇଁବା। କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସାହାଯ୍ୟ କରିବା ପାଇଁ ପବନ ପରି ଧାଇଁବା। ସାପ ପରି ଫଁ ଫଁ ହେବା। ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ଶୁଆ ପରି ଘୋଷିବା ମାନେ ବାକ୍ୟରେ କ'ଣ? ଗୀତଟି ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ହେଉଛି। ଶୁଆ ପରି ଘୋଷିବା ମାନେ କ'ଣ? ବାକ୍ୟରେ ପ୍ରକାଶ କଲେ ଗୀତଟି ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘୋଷି ହେଉଛି।